ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାଶି ଏବଂ ରାଶିମାନଙ୍କର ଅଧିପତି ବିଷୟରେ କହିଥିଲି। ତ ଆଜି ଆମେ ଘରମାନଙ୍କ ବିଷୟରେ ପଢ଼ିବା, କେଉଁ ଘରକୁ କ'ଣ କୁହାଯାଏ। ଘରମାନଙ୍କ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସରେ ବୁଝେଇଥିଲି କେଉଁ ଘରୁ କ'ଣ ଦେଖାଯାଏ। ତ ଆଜି ମୁଁ ଆପଣଙ୍କୁ କହିବି ଯେ କେଉଁ ଘରକୁ କ'ଣ କ'ଣ କୁହାଯାଏ। ତ 1, 4, 7, 10 ଏ ଚାରିଟା ଘରକୁ କେନ୍ଦ୍ର ବୋଲି କୁହାଯାଏ। ତ କେନ୍ଦ୍ର ବୋଲି କୁହାଯାଏ। ଆଉ 5 ଆଉ 9, ଏ 5 ଆଉ 9 ଘରକୁ କୋଣ ବୋଲି କୁହାଯାଏ। ଏଇ କେନ୍ଦ୍ର ଘରକୁ ବିଷ୍ଣୁ ହାଉସେସ୍ ବୋଲି କୁହାଯାଏ ବା ବିଷ୍ଣୁ ସ୍ଥାନ ବୋଲି କୁହାଯାଏ। ଆଉ 5 ଆଉ 9କୁ ଲକ୍ଷ୍ମୀ ସ୍ଥାନ କୁହାଯାଏ। ଜେନେରାଲି 1, 5, 9କୁ କୋଣ ବୋଲି କୁହାଯାଏ, କିନ୍ତୁ ମୁଁ ଯାହାଙ୍କଠୁ ପାଠ ପଢ଼ିଛି ବା ଆମେ ଯେଉଁ ଗ୍ରୁପ୍ର, ଅଷ୍ଟ୍ରୋଲୋଜି ଗ୍ରୁପ୍ର, ଆମେମାନେ 5 ଆଉ 9କୁ କୋଣ ବୋଲି ଆମେ କନସିଡ଼ର କରିଥାଉ। ତ ସେଥିପାଇଁ ଆପଣ କନଫ୍ୟୁଜ୍ ହେବେନି, 1, 5, 9କୁ ବି କୋଣ ବୋଲି କୁହାଯାଏ। ତ ଦେଖନ୍ତୁ, ଏଇ ଯେଉଁ 1, 4, 7, 10 ଏଇ ଘରକୁ ବିଷ୍ଣୁ ସ୍ଥାନ ବୋଲି କୁହାଯାଏ। ତ ଲଗ୍ନଟାକୁ ବହୁତ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍, ମାନେ ବହୁତ ଇମ୍ପୋର୍ଟାଣ୍ଟ ଘର ବୋଲି କୁହାଯାଇଛି, କାହିଁକିନା ଲଗ୍ନଟା ହେଉଛନ୍ତି ଆପଣ। ଯଦି ଆପଣଙ୍କର ବଡି ଠିକ୍ ନଥିବ, ତାହେଲେ ଆପଣ ଆଉ କ'ଣ ଏନ୍ଜୟ କରିବେ? ସେଥିପାଇଁ ଲଗ୍ନଟା ଇମ୍ପୋର୍ଟାଣ୍ଟ। ଲଗ୍ନରୁ ଶରୀର ବିଷୟରେ ବୁଝାଯାଏ। ଚତୁର୍ଥ ଘରଟା ହେଉଛି ଆପଣଙ୍କର ଘର, ଯେଉଁଠି ଆପଣ ରହୁଛନ୍ତି, ଆପଣଙ୍କର ପ୍ରପର୍ଟି, ଗାଡ଼ି ମଟର, ମାତାଙ୍କର ଜାଗା, ପ୍ଲସ୍ ଆପଣଙ୍କର ମାନସିକ ଶାନ୍ତିର ଜାଗା ହେଉଛି ଚତୁର୍ଥ ଘର। ସେଇଭଳିଆ ସପ୍ତମ ଘରଟା ହେଉଛି ଆପଣଙ୍କର ପାର୍ଟନରର ଜାଗା। ବୈବାହିକ ସୁଖ ସପ୍ତମରୁ ଦେଖାଯାଏ। ବିଜନେସ୍ ବିଷୟରେ ଆମେ ସପ୍ତମ ଘରୁ ଦେଖିଥାଉ। ସେଇଭଳିଆ ଦଶମ ଘରୁ ଆମେ ଓଭରଅଲ୍ କ୍ୟାରିୟର ବିଷୟରେ ଆମେ ଦେଖିଥାଉ। ତ ସେଥିପାଇଁ 1, 4, 7, 10 ଏଇ ଚାରିଟା ଘରଟାକୁ ଇମ୍ପୋର୍ଟାଣ୍ଟ ହାଉସ୍ ବୋଲି କୁହାଯାଏ। ନେକ୍ସଟ ପଞ୍ଚମ ଆଉ ନବମ ଏ ଦୁଇଟା ଘରକୁ ଲକ୍ଷ୍ମୀ ସ୍ଥାନ ବୋଲି କୁହାଯାଏ। 1, 4, 7, 10କୁ ବିଷ୍ଣୁ ସ୍ଥାନ କୁହାଗଲା ବେଳେ 5 ଆଉ 9କୁ ଲକ୍ଷ୍ମୀ ସ୍ଥାନ ବୋଲି କୁହାଯାଏ। ତ ବିଷ୍ଣୁ ଭଗବାନଙ୍କୁ ପାଳନ କର୍ତ୍ତା ବୋଲି କୁହାଯାଏ ଆଉ 5 ଆଉ 9କୁ ଲକ୍ଷ୍ମୀ ସ୍ଥାନ ବୋଲି କୁହାଯାଏ। ଲକ୍ଷ୍ମୀ ସ୍ଥାନ ଯେ ଏଇଟା ଧନର ଜାଗା ବୋଲି କୁହାଯାଏ 5 ଆଉ 9କୁ। ଆଉ ଦ୍ୱିତୀୟ ଏକାଦଶକୁ ବି, ଏଇ ଚାରିଟା ଘରକୁ ଧନର ସ୍ଥାନ ବୋଲି କୁହାଯାଏ। ତ ଲକ୍ଷ୍ମୀ ମାତାଙ୍କୁ ଗ୍ରୋଥ୍ ପ୍ରସ୍ପରିଟିର ପ୍ଲାନେଟ୍ ବୋଲି କୁହାଯାଏ। ଆଉ ସେ ଯେତେ ସବୁ ସୁଖ ସୁବିଧାର ଗ୍ରହ ହେଉଛନ୍ତି ଲକ୍ଷ୍ମୀ ମାତା। ତ ସେଥିପାଇଁ ଦେଖନ୍ତୁ, ଯେତେବେଳେ 1, 4, 7, 10 ଏଇ ଘରମାନଙ୍କର ଅଧିପତିମାନଙ୍କର କନେକ୍ସନ୍ 5 କିମ୍ବା 9 ନମ୍ବର ଘର ସହ ହୁଏ, ତ ସେତେବେଳେ ରାଜଯୋଗ ସୃଷ୍ଟି ହେଇଥାଏ। ରାଜଯୋଗ କ'ଣ? ରାଜଯୋଗଟା ଆମକୁ ମାନେ ସେ ପୋଜିସନ୍ ପାୱାର ଦିଏ, ଆପଣ ଆମକୁ ବଡ଼ ବଡ଼ ନେମ୍, ଫେମ୍, ଷ୍ଟାଟସ୍ ଏସବୁ ଜିନିଷ ଦିଏ। ଆମର ଷ୍ଟାଟସ୍ଟାକୁ ଜେନେରାଲି ସେ ରାଇଜ୍ କରେ। ସେଇଭଳିଆ ଏଇ 5 ନମ୍ବର ଘରଟା ବି ବହୁତ ଇମ୍ପୋର୍ଟାଣ୍ଟ ହାଉସ୍ ଆଉ 9 ନମ୍ବର ଘରଟା ବି ବହୁତ ଇମ୍ପୋର୍ଟାଣ୍ଟ ହାଉସ୍। 5 ନମ୍ବର ଘରଟା ହେଉଛି ଆପଣଙ୍କର ବୁଦ୍ଧି, 9 ନମ୍ବର ଘରଟା ହେଉଛି ଆପଣଙ୍କର ଭାଗ୍ୟ। ତ ସବୁ ଜିନିଷ ବେକାର ଯଦି ଆପଣଙ୍କ ପାଖେ ବୁଦ୍ଧି ନାହିଁ, ଯଦି ଆପଣଙ୍କର ଭାଗ୍ୟ ଠିକ୍ ନାହିଁ। ସେଥିପାଇଁ ଏ ଦୁଇଟା ଘର ବହୁତ ଇମ୍ପୋର୍ଟାଣ୍ଟ ହାଉସ୍। ଆଉ ପଞ୍ଚମ ଘରଟାକୁ ପୂର୍ବଜନ୍ମର କର୍ମବଳ ମଧ୍ୟ କୁହାଯାଏ। ଯାହାର ପୂର୍ବଜନ୍ମର କର୍ମବଳ ଯେମିତି, ସେମାନଙ୍କର ଏ ଜନ୍ମର ଲାଇଫ୍ ଷ୍ଟାଇଲ୍ ମଧ୍ୟ ସେମିତି। ଯଦି ଆପଣଙ୍କର ପୂର୍ବଜନ୍ମରେ କର୍ମଫଳ ଯଦି ଆପଣଙ୍କର ଠିକ୍ ନାହିଁ ବା ଏଇ ଘରଟା ଯଦି ଆପଣଙ୍କର ଭଲ ନାହିଁ, ତାହେଲେ ଆପଣ ଏ ଲାଇଫ୍ରେ ସଫର କରିବେ। ଯଦି ଆପଣଙ୍କର ଏଇ ଘରଟା ଭଲ ଅଛି, ତାହେଲେ ଆପଣ ଏଇ ଲାଇଫ୍ରେ ବହୁତ ଗ୍ରୋଥ୍, ପ୍ରସ୍ପରିଟି ସହିତ ଆରାମରେ ବଞ୍ଚିବେ। ସେମିତି ନବମ ଘରଟାକୁ ଭାଗ୍ୟ ବୋଲି କୁହାଯାଏ। ଭାଗ୍ୟଟା କ'ଣ? ଭାଗ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ କୌଣସି ବି ଜିନିଷ ଧରନ୍ତୁ, କିଛି ବି ଆମେ କାମ କଲେ ବା କିଛି ବି ଏକ୍ଜାମ୍ ଆମେ ଦେଇଗଲେ, କିଛି ବି କଲେ, ଆମେ ଭାଗ୍ୟର ଜରୁରତ ଆମକୁ ସବୁବେଳେ ପଡ଼ିଥାଏ। ସେଥିପାଇଁ ଏଇ ଘରଟାକୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଘରକୁ ଗ୍ରୋଥ୍ ଆଉ ପ୍ରସ୍ପରିଟିର ବି ଘର ବୋଲି କୁହାଯାଏ। ଶୀଘ୍ର ଶୀଘ୍ର ଆମେ ଆମ ଲାଇଫ୍ରେ ଗ୍ରୋ କରିବାଟା ସେଇଟା ଏଇ ଘର କରିଥାଏ, ନାଇନ୍ଥ ହାଉସ୍ କରିଥାଏ। ନାଇନ୍ଥ ହାଉସ୍କୁ ଆମେ ଈଶ୍ୱରୀୟ କୃପାର ହାଉସ୍ ବୋଲି କହିଥାଉ, ମାନେ ଭଗବାନଙ୍କର କୃପା। ଯଦି ଆପଣ ଆପଣଙ୍କର କର୍ମ ଦ୍ୱାରା ଏଇ ଘରଟାକୁ ଠିକ୍ ରଖିଥିବେ, ତାହେଲେ ଆପଣଙ୍କୁ ଅସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯେତେବେଳେ ଆପଣ ବିପଦରେ ପଡ଼ିବେ, ତ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ତ ନେକ୍ସଟ ଆସୁଛି 6, 8, 12। ଏ ଯେଉଁ 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର, ଏ ତିନିଟା ଘରକୁ ଦୁସ୍ଥାନ ବୋଲି କୁହାଯାଏ। ଏଇ ତିନିଟା ଜାଗାକୁ ଖରାପ ଜାଗା ବୋଲି କୁହାଯାଏ। କାହିଁକି ଖରାପ ବୋଲି କୁହାଯାଏ? ଏ 6 ନମ୍ବରଟା ଘର, 6 ନମ୍ବର ଘରଟା ହେଉଛି ରୋଗ, ଋଣ, ଶତ୍ରୁର ହାଉସ୍। ସେଥିପାଇଁ ଏ ଘରୁ ରୋଗୀ ହୁଏ ଜଣେ, ଏଇ ଘରୁ ଜଣେ ଋଣୀ ହୁଏ, ଏଇ ଘରୁ ଶତ୍ରୁ ବୃଦ୍ଧି ବି କରେ। ସେଥିପାଇଁ ଏ ଘରଟାକୁ ଜେନେରାଲି ଖରାପ ବୋଲି କୁହାଯାଇଛି। ତ ସେଇଭଳିଆ ଅଷ୍ଟମ ଘରଟା ଇଏ ସବୁ ପ୍ରକାର କଷ୍ଟର ଜାଗା। ଯେତକ ଆପଣ ଲାଇଫରେ ପେନ୍ ପାଉଛନ୍ତି, ସଫରିଙ୍ଗସ୍ ପାଉଛନ୍ତି, ସେସବୁ ଏଇ ଘରର କାମ। ଯେତିକି ଧୋକା ପାଉଛନ୍ତି, ଯେତିକି ଆପଣ ବେଇଜ୍ଜତ ହେଉଛନ୍ତି, ଏସବୁ ଏ ଅଷ୍ଟମ ଘରର କାମ। ନେକ୍ସଟ ହେଉଛି ଦ୍ୱାଦଶ ଘର। ଦ୍ୱାଦଶ ଘରକୁ ଲସ୍ର ଜାଗା ବୋଲି କୁହାଯାଏ, ନିରାଶାର ଜାଗା ବୋଲି କୁହାଯାଏ। ତ ସେଥିପାଇଁ ଏ 6, 8, 12 ତିନିଟା ଘରକୁ ମାନେ ଦୁସ୍ଥାନ ବୋଲି କୁହାଯାଏ। କିନ୍ତୁ ଏଇ ଘରମାନଙ୍କରେ ବି ଏଇ ଘର ଗୁଡ଼ାକ ସ୍ପିରିଚୁଆଲ୍ ଅପଲିଫ୍ଟମେଣ୍ଟ ଲାଗି ବହୁତ ବଢ଼ିଆ ଜାଗା, ଆଉ ଏଇ ଘରମାନଙ୍କରେ ବି ଭଲ ଭଲ ଜିନିଷ ଅଛି, ହେଲା। କିନ୍ତୁ ଜେନେରାଲି ଏଇ ଘର ଗୁଡ଼ାକୁ ଆମେ ଖରାପ ବୋଲି କନସିଡ଼ର କରିଥାଉ, ହେଲା। ସିକ୍ସଥ ହାଉସ୍ରୁ ଆମେ ଜବ୍ ବିଷୟରେ ଦେଖିଥାଉ, ସର୍ଭିସ୍ ବିଷୟରେ ଦେଖିଥାଉ। ତ ସେଥିପାଇଁ ସିକ୍ସ ଘରେ ଭଲ ଭଲ ଜିନିଷ ବି ଅଛି, ସିକ୍ସ ଘରେ ଖରାପ ଜିନିଷ ମାନେ ବି ଅଛି। ଯେତେ ସବୁ ମେଡ଼ିକାଲ ପ୍ରଫେସନ୍, ଯେତେ ସବୁ ଲ ପ୍ରଫେସନ୍, ଏସବୁ ଏ ସିକ୍ସ ହାଉସ୍ରୁ ଆମକୁ ଦେଖିବାକୁ ମିଳେ, ହେଲା। ଅଷ୍ଟମ ଘରୁ ରିସର୍ଚ୍ଚ ବାଲାମାନେ ସବୁ ଆସନ୍ତି। ଅଷ୍ଟମ ଘରୁ ଆମର ସର୍ଜରୀ ଆସେ। ଅଷ୍ଟମ ଘରୁ ମାନେ ଯେତିକି ସବୁ ରହସ୍ୟମୟ ବିଦ୍ୟା, ଏସବୁ ଅଷ୍ଟମ ଘରୁ ଆସେ। ତ ଏଇ ଘରମାନଙ୍କୁ ଜେନେରାଲି ଯେତେବେଳେ ଗ୍ରହମାନେ ଯାଆନ୍ତି, ତ ସେମାନେ ପୀଡ଼ିତ ହେଇଯାଆନ୍ତି, ସେମାନେ ଟିକେ ମାନେ ଅସୁବିଧାରେ ପଡ଼ିଯାଆନ୍ତି, ସେମାନେ ଦୁର୍ବଳ ହେଇଯାଆନ୍ତି, ସ୍ପେଶିଆଲି 6, 8, 12 ଏଇ ଘରମାନଙ୍କରୁ। ଏଇଟା ସବୁ ଜେନେରାଲ ପ୍ରିନ୍ସିପଲ୍। ବେଳେବେଳେ 6, 8, 12ରେ ଗ୍ରହମାନେ ରହିକି ବି ସେମାନେ ବଢ଼ିଆ ରେଜଲ୍ଟ ଦେଇଥାନ୍ତି, ସେଇଟା ଆଗକୁ ଆମେ ଜାଣିବା। 3, 6, 11, ଆକୁ ତ୍ରିଷଡ଼ାୟ ହାଉସ୍ ବୋଲି କୁହାଯାଏ। ଏ 3, 6 ଆଉ 11 ହେଲା, ଆକୁ ତ୍ରିଷଡ଼ାୟ ହାଉସ୍ ବୋଲି କୁହାଯାଏ। ଏଇ ଘର ମାନେ ଏ 6, 8, 12ଠୁ ବି ଆହୁରି ନେଗେଟିଭ୍, ହେଲା। ଦେଖନ୍ତୁ, 6 ନମ୍ବର ଘରଟା ପ୍ରାୟ ଜାଗାରେ ଆସୁଛି, ତ ଏଇ ଘରଟା ସେଥିପାଇଁ ନେଗେଟିଭ୍ ହାଉସ୍। ଯେତେବେଳେ ବି ଆପଣଙ୍କ ଲାଇଫ୍ରେ ଏଇ ଘରେ ଥିବା ଗ୍ରହ କିମ୍ବା ଏଇ ଘରର ଅଧିପତିର ଦଶା ଚାଲେ, ସେତେବେଳେ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଆସେ, ଆପଣଙ୍କ ଲାଇଫ୍ରେ ହେଲ୍ଥ ଇସ୍ୟୁ ଆସେ ସ୍ପେସିଆଲି। ଦେଖନ୍ତୁ, 3, 6, 11କୁ କ'ଣ ପାଇଁ ନେଗେଟିଭ୍ ହାଉସ୍ କହନ୍ତି? 3 ନମ୍ବର ହାଉସ୍ ହେଉଛି ଡିଜାୟାର୍ସର ହାଉସ୍, ମାନେ ଇଚ୍ଛାର ହାଉସ୍, ଆକର୍ଷଣର ହାଉସ୍। ଧରନ୍ତୁ ଆପଣ କୌଣସି ଜିନିଷ ପ୍ରତି ଆଟ୍ରାକ୍ଟ ହେଇଗଲେ, ତ ସେଇଟା ହେଉଛି 3 ନମ୍ବର ଘରର କାମ। ତ ସବୁ ଦୁଃଖର ମୂଳ ହେଉଛି ଏଇ ଆଟ୍ରାକ୍ସନ୍। ଆମେ କୌଣସି ଜିନିଷ ପ୍ରତି ଆମେ ଆଟ୍ରାକ୍ଟ ହେଇଯାଉ, ଆଟ୍ରାକ୍ଟ ହେଲା ପରେ ତାକୁ ପାଇବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଆମକୁ ଦରକାର ପଡ଼େ ଲୋକମାନଙ୍କ ସାଙ୍ଗେ ଫାଇଟ୍ ବି କରିବା ଲାଗି ପଡ଼େ। ତ ସେ ଫାଇଟ୍ ଆସେ 6 ନମ୍ବର ଘରୁ, ବୁଝିପାରିଲେ? ତ ଫାଇଟ୍ ଆସିଲା। ତାପରେ 11th ହାଉସ୍ଟାକୁ ଲୋଭର ହାଉସ୍ ବୋଲି କୁହାଯାଏ। ଏଇ ଘରୁ ଆପଣଙ୍କର ଆଟ୍ରାକ୍ସନ୍ ଆସିଲା, ଏଇ ଘରୁ ଆପଣଙ୍କର ଯେତେ ସବୁ ମାନେ ଚ୍ୟାଲେଞ୍ଜେସ୍ ଲାଇଫ୍ର ଆସିଲା। ଏଇ 11th ହାଉସ୍ରୁ ଆପଣଙ୍କର ଲୋଭଟା ଆସେ, ହେଲା। ତ 3, 6, 11 ଏ ତିନିଟା ଯାକ ଘର ଆପଣଙ୍କର ନେଗେଟିଭ୍ ହାଉସେସ୍। 11th ହାଉସ୍କୁ ଲୋଭର ହାଉସ୍ ବୋଲି କୁହାଯାଏ, ଆଉ ଲୋଭର ମୃତ୍ୟୁ ଆପଣ କଥାଟା ଶୁଣିଥିବେ। ତ 3, 6, 11th ହାଉସ୍କୁ ଉପଚୟ ହାଉସ୍ ବୋଲି କୁହାଯାଏ। ତ ଏଇ ଘରମାନଙ୍କରେ ଜେନେରାଲି ଗ୍ରହମାନେ ବା ଏଇ ଘରର ଅଧିପତିମାନେ ଯେଉଁ ବି ଜାଗାକୁ ଯାଆନ୍ତି, ସେଇ ଘରଟାକୁ ସେମାନେ, ସରି, ଉପଚୟ କହିଦେଲି, 3, 6, 11th ହାଉସ୍ର ଘରର ମାଲିକମାନେ ଏଇ ଯେଉଁ ବି ଘରମାନଙ୍କୁ ଯାଆନ୍ତି, ସେଇ ଘରମାନଙ୍କରେ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ହେଲା। ତ ସେଥିପାଇଁ ଏଇ ଘରମାନଙ୍କର ମାଲିକମାନେ ଡେଞ୍ଜରସ୍, ଏମାନଙ୍କ ଲାଗି ହିଁ ଏ ଘରମାନେ ଆକ୍ଟିଭେଟେଡ଼ ହୁଏ। କହିବାର ଏକ୍ଜାମ୍ପଲ୍ ହେଉଛି, ଧରନ୍ତୁ ଏ ଥାର୍ଡ଼ ହାଉସ୍କୁ ଆଟ୍ରାକ୍ସନ୍ର ହାଉସ୍ କୁହାଯାଏ। ଏଇ ଘରର ମାଲିକ ଆସିକି ଏଠି ବସିଗଲା। ଏଇ ଘରର ମାଲିକ ଧରନ୍ତୁ ଏଠି 3 ନମ୍ବର ଲେଖା ହେଇଛି, ତାମାନେ ଏ ଘରର ମାଲିକ ହେଉଛି ବୁଧ। ତ ବୁଧ ଆସିକିରି ମାନେ ଏଇଠି ବସିଗଲେ, ହେଲା। ଇଂଲିଶରେ ମର୍କ୍ୟୁରୀ କୁହାଯାଏ, ଓଡ଼ିଆରେ ବୁଧ ବୋଲି କୁହାଯାଏ। ତ ବୁଧଟା ଏଇ ଜାତକଟା ଏଇଟା ମେଷ ଲଗ୍ନର ଜାତକ। ତ ତୃତୀୟ ଷଷ୍ଠ ଦୁଇଟା ନେଗେଟିଭ୍ ହାଉସ୍ରେ, 6 ନମ୍ବରଟା ଦୁସ୍ଥାନରେ ବି ଯାଏ, ତ୍ରିଷଡ଼ାରେ ବି ଯାଏ। ତ ଯେତେବେଳେ ଏଇଭଳିଆ କଣ୍ଡିସନ୍ ଆପଣଙ୍କର ଆସିଯାଏ, ସପ୍ତମରେ ଆସିଯାଏ, ସପ୍ତମଟା ହେଉଛି ଆଟ୍ରାକ୍ସନ୍ର ଜାଗା, ଆପଣ ଫିମେଲ୍ସମାନଙ୍କ ପ୍ରତି ଇଜିଲି ଆଟ୍ରାକ୍ଟ ହେଇଯିବେ। ସେଭେନ୍ଥ ହାଉସ୍ଟା ହେଉଛି ଅପୋଜିଟ୍ ସେକ୍ସର, ବିପରୀତ ଲିଙ୍ଗୀମାନଙ୍କର ଜାଗା। ତ ସେଥିପାଇଁ ଆପଣ ଯଦି ପୁରୁଷ ହେଇଥିବେ, ସ୍ତ୍ରୀମାନଙ୍କ ପ୍ରତି ଇଜିଲି ଆଟ୍ରାକ୍ଟ ହେଇଯିବେ, ଯଦି ସ୍ତ୍ରୀ ହେଇଥିବେ, ପୁରୁଷମାନଙ୍କ ପ୍ରତି ଇଜିଲି ଆଟ୍ରାକ୍ଟ ହେଇଯିବେ। ତ ଇଏ ଯଦି ରିଲେସନସିପ୍ ହାଉସ୍ରେ ଯଦି ନେଗେଟିଭ୍ ପ୍ଲାନେଟ୍ ମାନେ ରହିଲେ, ତ ଆପଣ ଜଣଙ୍କ ସାଙ୍ଗେ ରହିକି ମଧ୍ୟ ଆଉ ଆଡ଼େ ଆପଣଙ୍କ ଆଡ଼େ ଆପଣଙ୍କର ମନ ଲାଗିବ। ତ ଯାହାଫଳରେ କ'ଣ ହେବ? ଆଟ୍ରାକ୍ସନ୍ଟା କିଛି ଖରାପ ଜିନିଷ ନାହିଁ, କିନ୍ତୁ ଏ ଯେଉଁ 6 ନମ୍ବର ଘରଟା ଇନଭଲ୍ଭ ହେଲା, ଆପଣ ତାକୁ ପାଇବା ପାଇଁ ଆପଣ ତାକୁ ଚେଷ୍ଟା କରିବେ, ହେଲା। ତ ଯଦି ଆପଣ ଇଲିଗାଲ କାମ କଲେ, ତ ଆପଣଙ୍କୁ ଦଣ୍ଡ ଦେବା ପାଇଁ 6, 8, 12 ଏ ତିନିଟା ଘର ଅଛି। 12 ନମ୍ବର ଘରଟାକୁ ଜେଲ୍ର ହାଉସ୍ ବୋଲି କୁହାଯାଏ, 8 ନମ୍ବର ଘରଟାକୁ ପନିସମେଣ୍ଟର ହାଉସ୍ ବୋଲି କୁହାଯାଏ, ଆଉ 6 ନମ୍ବରଟାକୁ ପୋଲିସ ଷ୍ଟେସନ, ମାନେ ପୋଲିସ ଯେତେ ସବୁ ଲ କୋର୍ଟ ଫୋର୍ଟ ଏସବୁ କୋର୍ଟ କେସ୍ ଏସବୁ 6 ନମ୍ବରରୁ ଆସେ। ତ ଜେନେରାଲି ଏଇ ଘରମାନେ ବହୁତ ଡେଞ୍ଜରସ୍ ହାଉସ୍, ମାନେ ଏମାନେ ଯେଉଁଠି ବି ରହନ୍ତି, ଯେଉଁ ଘରେ ରହନ୍ତି, ସେଇ ଘର ରିଲେଟେଡ଼ ପ୍ରୋବ୍ଲେମ୍ ସେମାନେ କରନ୍ତି। ଯଦି ପଞ୍ଚମରେ ରହିଲା, ତ ଆପଣଙ୍କୁ ଜୁଆ, ସଟ୍ଟା ଏଇଭଳିଆ ଜିନିଷ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଆପଣଙ୍କର ବଢ଼ିଯିବ। ସେୟାର ମାର୍କେଟ ଭଳିଆ ଜିନିଷ ପ୍ରତି ଆପଣମାନେ ବେଶୀ ଲୋଭ କରିକି ସେଥିରେ ଲଗେଇଦେବେ, ପଇସା ସବୁ ବୁଡ଼ିଯିବ। ତ ସେଥିପାଇଁ ଏଇ ଘରର ମାଲିକମାନେ ଯେଉଁଠି ବି ରହନ୍ତି, ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ଜେନେରାଲି ଏଇ ଘରର ମାଲିକମାନେ 3, 6 ଆଉ 10, 11 ଏ ଚାରିଟା ଘରେ ରହିଲେ ଏମାନେ ଭଲ। ତା ଛଡ଼ା ବାକି ଏମାନେ ଯେଉଁଠି ବି ରହନ୍ତି, ସେଇଠି ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। 3, 6, 10, 11କୁ ଉପଚୟ ଘର ବୋଲି କୁହାଯାଏ, ଉପଚୟ ହାଉସେସ୍ ବୋଲି କୁହାଯାଏ। 3, 6, 10, 11। ତ ଏଇ ଘରେ ଯେଉଁ ବି ଗ୍ରହମାନେ ଯାଆନ୍ତି, ସେମାନଙ୍କର ଉପଚୟ ମାନେ ଟାଇମ୍ର ସହିତ ବୃଦ୍ଧି ହେଲା, ଟାଇମ୍ ସହିତ ବଢ଼ିବା। ଯଦି ଏଇ ଘରମାନଙ୍କୁ ଆପଣଙ୍କର ଏତିକି ଘରମାନଙ୍କ ଭିତରୁ କୌଣସି ବି ଗୋଟେ ଗ୍ରହଟେ ଗଲା, ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆପଣଙ୍କର ସେକେଣ୍ଡ ହାଉସ୍ର ମାଲିକ ସେ ଗଲା 11th house, ଏଇ ଘରର ମାଲିକ ଗଲା 11th house ହେଲା। ଦ୍ୱିତୀୟଟାକୁ ଧନର ହାଉସ୍ ବୋଲି କୁହାଯାଏ, ପଇସା ପତ୍ରର ହାଉସ୍ ବୋଲି କୁହାଯାଏ, ସମ୍ପତ୍ତିର ହାଉସ୍ କୁହାଯାଏ। 11th ହାଉସ୍କୁ ଉପଚୟ ଘର ବୋଲି କୁହାଯାଏ, ମାନେ ଟାଇମ୍ ସହିତ ବଢ଼ିବ। ତାମାନେ ଯେତେ ଆପଣଙ୍କର ବୟସ ବଢ଼ି ବଢ଼ିଯିବ, ସେତେ ଆପଣଙ୍କର ପଇସାଟା ଆପଣଙ୍କର ଗ୍ରୋ ହେଇ ହେଇଯିବ। ସ୍ପେଶିଆଲି 30 ବର୍ଷ ପରେ ଆପଣଙ୍କର ବହୁତ ଜବରଦସ୍ତ ଗ୍ରୋଥ୍ ହେଇଥାଏ, ଯେଉଁମାନଙ୍କର ଏଇ ଉପଚୟ ଘରମାନଙ୍କରେ ଆପଣଙ୍କର ଗ୍ରହମାନେ ଯଦି ଥିବେ। ତୃତୀୟରେ, ଷଷ୍ଠରେ, ଦଶମରେ, ଏକାଦଶରେ ଏଇ ଚାରିଟା ଘରେ ଯଦି ଯେଉଁମାନଙ୍କର ଗ୍ରହ ବେଶୀ ଅଛନ୍ତି, ସେମାନେ ଟାଇମ୍ ସାଙ୍ଗରେ ଗ୍ରୋ କରିବେ। ସେଇଭଳିଆ ଯଦି ଅଷ୍ଟମଟାକୁ ପ୍ରୋବ୍ଲେମର ହାଉସ୍ କୁହାଯାଏ। ଏଇ ଘରର ଅଧିପତି ଯଦି ଏଇଠିକି ଗଲା, ଏକାଦଶକୁ ଗଲା, ତୃତୀୟକୁ ଗଲା, ଷଷ୍ଠକୁ ଗଲା, ଦଶମକୁ ଗଲା, ତ ଆପଣଙ୍କର ପ୍ରୋବ୍ଲେମ୍ସ ବି ବଢ଼ିବ, କାହିଁକିନା ଏଇ ଘରମାନଙ୍କୁ ଯିଏ ଗଲା ସେମାନଙ୍କର କ୍ୱାଲିଟିଟା ବଢ଼ିଯାଇଥାଏ ଟାଇମ୍ ସହିତ। ତ ଅଷ୍ଟମ ଘରଟାକୁ ଜେନେରାଲି ପ୍ରୋବ୍ଲେମର ହାଉସ୍ କୁହାଯାଏ, ତ ସେଥିପାଇଁ ସେଇଟା ସେ ବଢ଼ିଯିବ। ଅଷ୍ଟମ ଘରୁ ଆମେ ପୈତୃକ ସମ୍ପତ୍ତି ବିଷୟରେ ବି ଦେଖୁ, ତ ସେଇଟାରେ ବି ବୃଦ୍ଧି ହେଇଥାଏ। ପଜିଟିଭ୍ ବି ସବୁ ଘରର ଅଛି, ନେଗେଟିଭ୍ ବି ସବୁ ଅଛି। ତ ନେକ୍ସଟ ହେଲା ସେକେଣ୍ଡ ହାଉସ୍ ଆଉ ସେଭେନ୍ଥ ହାଉସ୍। ଏ ଦୁଇଟା ଘରକୁ ମାରକ ଗ୍ରହ ବୋଲି କୁହାଯାଏ, ମାନେ ମାରକ ଘର ବୋଲି କୁହାଯାଏ। ଜେନେରାଲି ଅଷ୍ଟମକୁ ଆୟୁଷର ଘର କୁହାଯାଏ, ତୃତୀୟକୁ ମଧ୍ୟ ଆୟୁଷର ଗ୍ରହ କୁହାଯାଏ, କାହିଁକିନା ଅଷ୍ଟମଠୁ ଯଦି ଆମେ ଗଣିବା, ଅଷ୍ଟମ ଏଇ ଘରଟା ପଡ଼ିବ, ତୃତୀୟ ଘର ପଡ଼ିବ। ତ ଅଷ୍ଟମ ଘରଟା ଆୟୁଷ, ଅଷ୍ଟମରୁ ଅଷ୍ଟମ ଘର ହେଉଛି ତୃତୀୟ ଘର, ତ ଇଏ ମଧ୍ୟ ୟାକୁ ଆୟୁଷରେ କନସିଡ଼ର କରାଯାଏ। ଦେଖନ୍ତୁ, 1, 2, 3, 4, 5, 6, 7, 8। ଏଇ ଘରୁ ମୁଁ ଯଦି ଏଇ ଘରକୁ ମୁଁ 1 କରିକି ଗଣିବି, ତ ଏଇ ଘରକୁ 8 ନମ୍ବର ଜାଗାରେ ପଡ଼ିବ। ସେଥିଲାଗି ଅଷ୍ଟମରୁ ଅଷ୍ଟମ ମଧ୍ୟ ଆୟୁଷକୁ ବିଚାର କରାଯାଏ। ଦେଖନ୍ତୁ, ଏଇ ଘରମାନଙ୍କର ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ବୋଧେ କହିଥିଲି, ସବୁ ଘରଠୁ 12 ନମ୍ବର ଘର ସେ ଘରକୁ ଦୁର୍ବଳ କରେ, ହେଲା। କାହିଁକି 2 ଆଉ ସେଭେନ୍ଥକୁ ମାରକ ଗ୍ରହ ବୋଲି କୁହାଯାଏ? ଦେଖନ୍ତୁ, ଆଜି ତାର ରିଜନଟା ବୁଝନ୍ତୁ। ଏ ଯେଉଁ ଅଷ୍ଟମ ଘର ହେଲା, ଆକୁ ଯଦି ମୁଁ 1 ନମ୍ବର ଘର ଗଣିବି, 1, 2, 3, 4, 5, 6, 7, 8, 9, 10, 11, 12, ଏ ସପ୍ତମ ଘରଟା ପଡ଼ିଲା 12 ନମ୍ବର ଘରରେ। ତାମାନେ ଅଷ୍ଟମ ଘରକୁ ଦୁର୍ବଳ କରେ ସପ୍ତମ ଘର। ଅଷ୍ଟମ ଘରଟାକୁ ମାନେ ଆୟୁଷର ଘର ବୋଲି କୁହାଯାଏ। ତ ଆୟୁଷକୁ ଯିଏ ହାନି ଗଲା, ତାମାନେ ତାକୁ ହିଁ ମାରକ ଗ୍ରହ କହିବା। ତ ଏଇ ଘରର ଅଧିପତି ମାନେ, ସ୍ପେଶିଆଲି ସପ୍ତମ ଆଉ ଦ୍ୱିତୀୟ ଯେତେବେଳେ ଚାଲନ୍ତି, ଏଇ ଗ୍ରହର ଅଧିପତିମାନଙ୍କର ଦଶା ଅନ୍ତର୍ଦଶା ଚାଲେ, ସେତେବେଳେ ଆମେ ମୃତ୍ୟୁ ତୁଲ୍ୟ କଷ୍ଟ ପାଇଥାଉ, ହେଲା। ଆଉ ଯଦି ଆପଣଙ୍କର ଆୟୁଷ ସରିଯାଇଛି, ତାହେଲେ ଆପଣଙ୍କର ଏଇ ଟାଇମ୍ରେ ଡେଥ୍ ବି ହେଇଯାଏ। ତ ଏଇ ଘର ଗୁଡ଼ାକୁ ମୁଁ ଆଗକୁ ଡିଟେଲ୍ସରେ ଆହୁରି ଆପଣଙ୍କୁ ଆନାଲିସିସ୍ କରିବି। ଦେଖନ୍ତୁ, ଦ୍ୱିତୀୟ ଘରଟାକୁ କାହିଁକି ମାରକ କୁହାଯାଏ? ଅଷ୍ଟମରୁ ଅଷ୍ଟମ ହେଉଛି ତୃତୀୟ ଘର, ହେଲା। ତ ତୃତୀୟ ଘର ବି ଆୟୁଷର ଜାଗା। ତ ତୃତୀୟ ଘରଠୁ ଯଦି ଆମେ ଗଣିବା, ତ ସେକେଣ୍ଡ ହାଉସ୍ଟା ହେଉଛି ଆପଣଙ୍କର ଦ୍ୱାଦଶ ଘର। କେମିତି ଦ୍ୱାଦଶ ଘର? ଏଟାକୁ ମୁଁ 1 ନମ୍ବର ଘର ଗଣିଲି, 1, 2, 3, 4, 5, 6, 7, 8, 9, 10, 11, 12, ହେଲା। ତ ଏଇଟା ବି ଆୟୁଷର ଜାଗା। ତ ଆୟୁଷକୁ ଏ ଘରଟା ହାନି କଲା, ହେଲା। ତ ସେଥିପାଇଁ ଦ୍ୱିତୀୟ ଆଉ ସପ୍ତମ ଏ ଦୁଇଟା ଘରକୁ ମାରକ ଘର ବୋଲି କୁହାଯାଏ, ମୃତ୍ୟୁର ଘର ବୋଲି କୁହାଯାଏ। ସ୍ପେଶିଆଲି ଏମାନେ ମାନେ ଆମର ଆୟୁଷଟାକୁ କମେଇଥାନ୍ତି, ହେଲା। ଲାଷ୍ଟ ଅଛି 2 ଆଉ 12 ହାଉସ୍। 2 ଆଉ 12 ନମ୍ବର ଘରକୁ ନ୍ୟୁଟ୍ରାଲ୍ ହାଉସ୍ ବୋଲି କୁହାଯାଏ। ମାନେ ସେମାନେ ନ୍ୟୁଟ୍ରାଲ୍। ସେମାନେ ଯେତେବେଳେ ତାଙ୍କର ଦଶା ଅନ୍ତର୍ଦଶା ଚାଲେ, ସେମାନେ ଯଦି ଶୁଭ ଗ୍ରହମାନଙ୍କ ସାଙ୍ଗେ ଥାଆନ୍ତି, ତାହେଲେ ସେମାନେ ଶୁଭ ଫଳ ଦେଇଥାନ୍ତି। ଯଦି ଅଶୁଭ ମାନେ ଘରର ଅଧିପତିମାନଙ୍କ ସାଙ୍ଗେ ଥାଆନ୍ତି, ତାହେଲେ ଅଶୁଭ ଫଳ ଦେଇଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଦ୍ୱିତୀୟାଧିପତି ହେଲା କୌଣସି ଜାତକର ତୃତୀୟାଧିପତି, ଷଷ୍ଠାଧିପତି କି ଆପଣଙ୍କର ଏକାଦଶପତି, ଏ ତିନିଟା ଘର ଅଧିପତି ସାଙ୍ଗେ ମିଶିଲେ କିମ୍ବା ଷଷ୍ଠାଧିପତି, ଅଷ୍ଟମାଧିପତି, ଦ୍ୱାଦଶ ଅଧିପତି ସାଙ୍ଗେ ମିଶିଲେ, ଏଇ ଘରର ଯଦି ମାଲିକ ସାଙ୍ଗେ ଯଦି ଦ୍ୱିତୀୟ ଘରର ଅଧିପତି ମିଶିଲା, ତାହେଲେ ସେ କ'ଣ କରେ? ସେ ଏମାନଙ୍କର ଫଳ ଦେଇଥାଏ। ହେଲା, ଏମାନେ ନ୍ୟୁଟ୍ରାଲ୍ ହାଉସ୍, ସେମାନେ ଯାହା ସାଙ୍ଗେ ମିଶିବେ ତା ଭଳିଆ ଫଳ ଦେବେ। ସେମିତି ଦ୍ୱାଦଶ ଘରର ଅଧିପତି ଯଦି 6, 8, 12, ମାନେ 6, 8 କି 3, 6, 11 ଏଇ ଘର ଅଧିପତି ସାଙ୍ଗେ ମିଶିଥାଏ, ତାହେଲେ ସେ ସେମାନଙ୍କ ଭଳିଆ ଫଳ ଦେଇଥାଏ। ତ ସେଥିପାଇଁ ଏଇ 2 12 ହାଉସ୍କୁ ନ୍ୟୁଟ୍ରାଲ୍ ହାଉସ୍ କୁହାଯାଏ। ସେମାନେ ଯାହା ସାଙ୍ଗେ ଯଦି ଭଲ ଘର ଅଧିପତି ସାଙ୍ଗେ ମିଶିଲେ, 1, 5, 9 ଏଇ ଘର ଅଧିପତି ସାଙ୍ଗେ ମିଶିଲେ କିମ୍ବା 4, 7, 10 ଏଇ ଘର ଅଧିପତିମାନଙ୍କ ସାଙ୍ଗେ ମିଶିଲେ, ତ ସେମାନେ ଭଲ ଫଳ ଦେଇଥାନ୍ତି। ଯଦି 6, 8, 3, 11 ଏମାନଙ୍କ ସାଙ୍ଗେ ମିଶିଲେ, ସେମାନେ ଅଶୁଭ ଫଳ ଦେଇଥାନ୍ତି। ତ ଏଭଳି ଭାବେ ଆପଣ ଆପଣଙ୍କର ଜାତକକୁ ଆନାଲିସିସ୍ କରାଯାଇଥାଏ। ସେଥିପାଇଁ ବେଳେବେଳେ ଆମେ ଦେଖିଥାଉ, ଭଲ ଗ୍ରହମାନେ ବି ବେଳେବେଳେ ଅଶୁଭ ଫଳ ଦେଇଥାନ୍ତି ଏଇ ରିଜନ୍ ଲାଗି, ବୁଝିପାରିଲେ? ତ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବତେଇଛି ଆପଣ କେମିତି ଆପଣଙ୍କର ଜାତକ ଦେଖିବେ। ତ ଆପଣ ରାଶିମାନଙ୍କ ଚକ୍କରରେ ନ ପଡ଼ିକି ଆପଣ ଏଇସବୁ ଜିନିଷରେ ପଡ଼ନ୍ତୁ। ସେସବୁ ରାଶି ଗୁଡ଼ାକ ଜେନେରାଲ୍ ପ୍ରେଡ଼ିକ୍ସନ୍, ସେଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ନିଜେ ଭାବନ୍ତୁ, ସମସ୍ତଙ୍କର ଚାର୍ଟ ହେଉଛି ଡିଫରେଣ୍ଟ, ପର୍ସନାଲିଟି ଡିଫରେଣ୍ଟ। ତାହେଲେ ଗୋଟେ ରାଶିରେ ଜନ୍ମ ହେଇଥିବା ଲୋକମାନଙ୍କର ଲାଇଫ୍ କେମିତି ସେମ୍ ହେଇପାରିବ? ଯଦି ଆପଣ ଡିପଲି ଆପଣଙ୍କର କୁଣ୍ଡଳୀକୁ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେଲି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ଆପଣ ସେଟାକୁ ଦେଖିକି ସେଥିରୁ ଆପଣ ଜାଣିପାରିବେ, ଲିଙ୍କ କରିପାରିବେ। ସେଥିପାଇଁ ଆପଣ ଏଇ ଯେଉଁ ନଲେଜ୍ ଗୁଡ଼ାକୁ ଆପଣଙ୍କ ଚାର୍ଟରେ ଆପଣ ଏଡ଼୍ କରନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କ ଲାଇଫ୍ରେ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ଭଲ ଚାଲୁଛି, ସେସବୁ ଜାଣିପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବି ଆଉ ଏଇ ଘରମାନଙ୍କୁ ଆମେ ସେପାରେଟଲି ଗୋଟେ ଗୋଟେ ଭିଡ଼ିଓ ବନେଇକି ମୁଁ ତାକୁ ବୁଝେଇବି ଆପଣଙ୍କ ଆଗକୁ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଆପଣ କିଛି ବୁଝିପାରୁନାହାନ୍ତି ବା କିଛି ଆପଣଙ୍କର ଫିଡ଼ବ୍ୟାକ୍ ଅଛି, କମେଣ୍ଟରେ ଆପଣ ମୋତେ ଦେଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।